Hello and welcome to our channel Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମର ଡେଲି ନ୍ୟୁଜ୍ ଅପଡ଼େଟ୍ର ଆଜି ଡେ ନମ୍ବର ହେଉଛି 19। ତା ସହିତ ଆଜି ଆପଣଙ୍କ ଡେ ହେଉଛି 2 4, ସରି, 2/2/2024। ତେଣୁ ଆପଣଙ୍କର ଆଜି ଦେଖନ୍ତୁ 2 ତାରିଖରେ କ'ଣ କ'ଣ ଆଜି ଆପଣଙ୍କର ନ୍ୟୁଜ୍ ରହୁଛି 2 ଫେବୃଆରୀର। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଫାଷ୍ଟ ଅଫ୍ ଅଲ୍ ଦେଖିବା କ'ଣ ଅଛି ନା OSSC ତରଫରୁ ଏଇ ଜିନିଷଟି ଅଛି। ତ OSSC ତରଫରୁ ନୋଟିଫିକେସନ୍ ଆସିଛି କ'ଣ କି ଆପଣଙ୍କର 2/2/2024ରେ କି OSSCର ଫେବୃଆରୀ ମାସର ଯାହା ବି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ରହିଛି, ସେଇଟା ଆପଣ ସେ ପବ୍ଲିଶ କରିଛି, ଯେଉଁଥିରେ କି 4 ତାରିଖରେ କ'ଣ ରଖିଛି ସିଏ, ପ୍ରିଲିମିନାରୀ ଏକ୍ଜାମ୍ କାହାର ଅଛି ନା combined recruitment exam of the junior stenographer, junior cadre typist, junior typist, clerk ଏମିତି ଅଛି। ତାପରେ 2ରେ କ'ଣ ଅଛି ଆପଣଙ୍କର ମେନ୍ ଏକ୍ଜାମ୍ କାହାର ଅଛି 13/2ରେ କି combined graduation level CGL examination for the special post 2022, ଯେମିତିକି ଆକାଉଣ୍ଟାନ୍ସ ଆସିଷ୍ଟାଣ୍ଟ ଏମିତି ରହିଲା। ତାପରେ 3 ନମ୍ବରରେ ଆପଣଙ୍କର କ'ଣ ରହିଲା କି combined graduation level recruitment for the special post service 2022, market intelligence inspector, ଯେଉଁଟାକି 15/2। ଏମିତି ହେଇକି ଆପଣଙ୍କର ବହୁତ ସାରା ଏକ୍ଜାମ୍, ଯେମିତି ଆପଣଙ୍କର କ'ଣ combined examination of the pharmacist ରହିଲା ଆପଣଙ୍କର second fortnight of the February, ମାନେ ମେ ବି ସେଟା ଆପଣଙ୍କର 20 ପରେ ହେଇଥାଇପାରେ। ତାପରେ combined graduation level recruitment for the specialist post service, ସେଟା ବି କ'ଣ ଅଛି ନା different date of the February or March। ତାହେଲେ ଏଇଟା ଆପଣଙ୍କର କନଫର୍ମ ଏତେ ପର୍ଯ୍ୟନ୍ତ ନାହିଁ, ଯେଉଁଟାକି ଆପଣଙ୍କର ଆଜି 2 ତାରିଖର ନ୍ୟୁଜ୍ ଅଛି, ଯେଉଁଟା ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କର ଆସିଛି କ'ଣ କି OPSC ତରଫରୁ ଅଛି। ଏଇଟା କ'ଣ ନା recruitment for the post of the assistant chemistrist of in the group B of the Odisha Subordinate Chemical Analysis Service cadre, Steel and Mines। And Steel and ମାଇନ୍ସରୁ ଏଇଟା OPSC conduct କରୁଛି ଗ୍ରୁପ୍ ବି। ଆପଣ ଗ୍ରୁପ୍ ବି ମାନେ ଏଇଟା 46 ଗ୍ରେଡ୍ ପେ ହେଇଥିବ ନିଶ୍ଚିତ। ତାର ଭେକେନ୍ସି କେତେ ଅଛି ଆପଣ ଦେଖନ୍ତୁ, ଟୋଟାଲ୍ 22ଟା ଭେକେନ୍ସି, ତା ଦେହରେ ଓମେନ୍ କେତେ ରହୁଛନ୍ତି ନା 8ଟା। ତେଣୁ 11 ରହିଲା ଅନରିଜର୍ଭ, SEBC 2ଟା, ସିଡ୍ୟୁଲ୍ କାଷ୍ଟ 4ଟା, ସିଡ୍ୟୁଲ୍ ଟ୍ରାଇବ୍ ହେଉଛି ଆପଣଙ୍କର 2ଟା, ତା ଦେହରେ ଓମେନ୍ ରହୁଛି 8ଟା ଟୋଟାଲି। ତାହେଲେ ଆପଣଙ୍କର କେଉଁ କ୍ୟାଟାଗୋରୀ ୱାଇଜ୍ ଦେଖିଛି କି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ, ପର୍ସନ୍ ୱିଥ୍ ଡିଜାବିଲିଟି ଆପଣ କେତେ ଏକ, ସେମିତି ରଖିଛି, ବିଭିନ୍ନ ପ୍ରକାର କରିଛି। ତାପରେ ଆପଣ ଦେଖିପାରିବେ ଯାଇକି ଆପଣ ତା OPSCର ସାଇଟ୍କୁ ଯାଇକି। ନେକ୍ସଟ ଆମେ ଦେଖିବା କ'ଣ ନା ଆପଣଙ୍କର ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ଏବେ ଆସୁଛି କ'ଣ କି ତାର ଡିଷ୍ଟ୍ରିକ୍ଟରେ କ'ଣ ହେଉଛି ନା ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସୁଛି। ତେଣୁ ଫାଷ୍ଟ ଅଫ୍ ଅଲ୍ ଦେଖିବା ଏଇଟା ଗୋଟେ କେଉଁଟାରେ ଅଛି ନା କେନ୍ଦ୍ରାପଡ଼ାରେ ଆସିଛି। ଏଇଟା ଆସିସାରିଛି କେତେ 30ରେ ଆସିସାରିଥିଲା, 30 ନୋଟିଫିକେସନ୍ ଡେଟ୍ର। ତ ଆପଣଙ୍କର କେତେ ତାରିଖ ପର୍ଯ୍ୟନ୍ତ ରଖି 7 ତାରିଖ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଯେଉଁ ଯେଉଁ ପିଲାମାନେ ପ୍ରୋବ୍ଲେମ୍ ବା ଅବଜେକ୍ସନ୍ ବା ଯେଉଁମାନେ ରିଜେକ୍ସନ୍ ହେଇଛନ୍ତି, ସେମାନେ 7 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କ'ଣ ରଖିପାରିବେ କି ସେମାନେ ହ୍ୱାଏ ମାନେ ସେମାନଙ୍କର ମତ ରଖିପାରିବେ କାହିଁକି ସେମାନେ ରିଜେକ୍ଟ ହେଇଛନ୍ତି। 7 ତାରିଖ 7ଟା ପରେ ଆଉ ସେଟା ଗ୍ରହଣ କରାଯିବ ନାହିଁ। ତାପରେ ନେକ୍ସଟ ଅଛି ସେମିତି ଗୋଟେ ଆସିଛି କ'ଣ ନା ଯାଜପୁରରୁ ବି ଆସିଛି। ଯାଜପୁରରେ କ'ଣ ହେଇଛି ତ ଆପଣଙ୍କର 6 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି, 6 ତାରିଖ 7ଟା ପର୍ଯ୍ୟନ୍ତ ଡେଟ୍ ଅଛି। ତେଣୁ ଯେଉଁ 20 ଆଉ 21ରୁ ଯେଉଁ ପିଲାମାନେ ରିଜେକ୍ଟ ହେଇଥିଲେ, ତ ସେମାନେ ଚାହିଁଲେ ତାଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଅଭିଯାନ ଯାଜପୁରରେ ସେଇ ସାଇଟ୍କୁ ଯାଇକି ଆପଣ ସେଠି ବା ଅଫଲାଇନ୍ରେ ଯାଇକି ଆପଣ ସେଟା ଆପଣଙ୍କର କଜ୍ଟା ଦେଇପାରିବେ, କାହିଁକି ଆପଣ ରିଜେକ୍ଟ ହେଇଛନ୍ତି, ବା ଆପଣ ସେଠି ଆପଣ ସୋକଜ୍ ଦେଇପାରିବେ। ତେଣୁ ଏମିତି ପ୍ରାୟ ଜିଲ୍ଲାରେ ଆସିସାରିଲାଣି, ପ୍ରାୟ ପାଖାପାଖି 30 ଡିଷ୍ଟ୍ରିକ୍ଟର ଆସିସାରିଲାଣି। ତେଣୁ ଆପଣ ଏଇଟା ଦେଖନ୍ତୁ, ଯାହାର ବି ରିଜେକ୍ଟ ହେଇଥିବ ସେମାନେ କଜ୍ ଦେଖନ୍ତୁ, ତା ସହିତ ତାକୁ ତୁମେ ୟୁଜ୍ କରନ୍ତୁ କି କ'ଣ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି, ଆଉ ନେକ୍ସଟ ହେଉଛି ଏଟା କେମିତି କ'ଣ ରିକଭରି ହେଇପାରିବ। ତାପରେ ନେକ୍ସଟ ନ୍ୟୁଜ୍ ଅଛି କ'ଣ ଆମର କି ଆମର 2 ଆପଣଙ୍କର 3 ଫେବୃଆରୀ 2024ରେ ବନ୍ଦେ ଉତ୍କଳ ଜନନୀ ଯେଉଁଟା ରହୁଛି, ତ ବନ୍ଦେ ଉତ୍କଳ ଜନନୀକୁ ମାନେ କ'ଣ କରିବା ପାଇଁ totally by song by the offices in the various organization। ଦେନ୍ ଆପଣଙ୍କର ଏଇଟା ରହିଲା କ'ଣ କି SME ତରଫରୁ ଆସିଛି ନୋଟିସଟା କ'ଣ all district education officer and director of the ମାନେ କ'ଣ SMEରୁ ଆସିଛି ଏଇଟା କି ସ୍କୁଲ ଲେବୁଲରେ ଏଇଟା ଆପଣଙ୍କର କ'ଣ କରନ୍ତୁ ନା ମାନେ ସେ ଗୀତଟାକୁ ଗାଆନ୍ତୁ ବନ୍ଦେ ଉତ୍କଳ ଜନନୀ। କେତେଟା ବେଳେ ଗାଇବେ ନା 11ଟା ବେଳେ ଗାଇବେ, ଯେଉଁଟାକି 3/2/2024 first floor of the SME ତାଙ୍କର ଡିପାର୍ଟମେଣ୍ଟର ହେବ ଏଇଟା। 11 ତାରିଖ ବେଳେ ସବୁ ସ୍କୁଲ ଆଉ କଲେଜେସରେ ଆଉ ସବୁ ଅଲ୍ ଡିପାର୍ଟମେଣ୍ଟରେ ଏଇଟା ହେବ। କାରଣ ଜାଣିଛନ୍ତି କ'ଣ ନା ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଆରମ୍ଭ ହେଇଛି, ଯେଉଁଥିରେ କି ଓଡ଼ିଆ ଭାଷାକୁ ନେଇକି ମାନେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ମେନ୍ ପ୍ରୟାସ ରହୁଛି, ଯେଉଁଟାକି DOକୁ ଏଇଟା ମେଲ୍ କରାଯାଇଛି। ମେଲ୍ କରିଛନ୍ତି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କାହାକୁ କରିଛନ୍ତି? BO ଆଉ ଆପଣଙ୍କର ହାଇସ୍କୁଲର ଟିଚରମାନଙ୍କୁ। ନେକ୍ସଟ ଆମର ଅପଡେଟ୍ ଅଛି କ'ଣ କି ଓସ୍ତା ତରଫରୁ ଅଛି ଏଇଟା। ଓସ୍ତାରେ କ'ଣ ଅଛି ନା 7 ଫେବୃଆରୀରେ ମିଳିତ ଆନ୍ଦୋଳନକୁ ଓହ୍ଲାଇବ ଓସ୍ତା। ତାହେଲେ ହେଇଛି କ'ଣ ଓଡ଼ିଶା ଜିଲ୍ଲାର ଓଡ଼ିଶାର ସମସ୍ତ ଜିଲ୍ଲାକୁ ନେଇ ଆଭାସୀ ବୈଷୟିକ ଅନୁଷ୍ଠିତ ହୋଇସାରିଛି। ତ ସେମାନଙ୍କର ବିଭିନ୍ନ ପ୍ରକାର କାରଣ ଅଛି, ଯେଉଁଟାକି ଦେଖିବେ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଚାକିରି କରିଥିବା ଶିକ୍ଷକ ଅବସର ନେବା ପରେ 15 ଦିନ ପରେଟି ଔଷଧ କିଣିବା ମାନେ ଏଇଟା କ'ଣ ରହୁଛି OPS ପାଇଁ ଏଇଟା ଚାଲିଛି, ଓଲ୍ଡ ପେନସନ୍ ସ୍କିମ୍ ପାଇଁ ଆସିଛି, ଆହୁରି ବିଭିନ୍ନ ପ୍ରକାର ଦାବିର ରହୁଛି ସେମାନଙ୍କର। ତ ସେଇଟା ଦେଖନ୍ତୁ 7 ତାରିଖ ଦିନ କେତେ କ'ଣ ହେଇପାରୁଛି ଏଇଟା। ତାପରେ ଦେଖନ୍ତୁ କ'ଣ ଅଛି ଏଇଟା ଆପଣଙ୍କର ତାଙ୍କର ସିଗ୍ନେଚର କିଏ ରଖିଛନ୍ତି? ରଞ୍ଜନ କୁମାର ଦାସ, ଯେ ଓସ୍ତାର ପ୍ରେସିଡେଣ୍ଟ ଅଛନ୍ତି, ସେଟା ସିଗ୍ନେଚର କରିଛନ୍ତି। 7ରେ ଆନ୍ଦୋଳନ ହେଇପାରେ। ତାପରେ ନେକ୍ସଟ ଅଛି କ'ଣ କି ଆପଣଙ୍କର ଏଇଟା କ'ଣ ଅଛି ନା ଡାଇରେକ୍ଟର ଅଫ୍ DSC ତରଫରୁ ଅଛି ଏଇଟା। ତ ଫାଷ୍ଟ ଅଛି ଏଥିରେ କ'ଣ detail procedure of the ex sanction of the ex gratia। ତାହେଲେ ଏକ୍ସଗ୍ରାସିଆ କ'ଣ? ଯଦି ଲୋକମାନଙ୍କର କାହାର ଡେଥ୍ ଫେଥ୍ ହେଇଥିବ ତାହେଲେ ଏକ୍ସଗ୍ରାସିଆ ମିଳେ। ତାହେଲେ ଆପଣଙ୍କର କଭରେଜଟା ଥିଲା କେତେରୁ କେତେ ପର୍ଯ୍ୟନ୍ତ? 15ରୁ 16, ମାନେ କେମିତି କ'ଣ ଯିଏ ଯିଏ ଥିବ 2 ଲକ୍ଷ ମିଳିବ, ଏଠି 2 ଲକ୍ଷ। ତାପରେ ଏମିତି ଯଦି 5 ରହିଲା ତାହେଲେ ଆପଣଙ୍କର ଏଠି ବି 2 ଲକ୍ଷ। ତାହେଲେ ଆମାଉଣ୍ଟ ସିନ୍ସ ଚେଞ୍ଜ 5 ଲକ୍ଷ for the death occurring the 16/11/2023। ତାହେଲେ ଆପଣ ଯଦି ସର୍ଭିସ୍ ପିରିୟଡ଼ରେ ମରୁଛନ୍ତି ବା ତାପରେ ମରୁଛନ୍ତି ବା ଯେ ଆପଣ ଆକ୍ସିଡେଣ୍ଟାଲି ଡେଥ୍ ହେଉଛି, ତାହେଲେ ଏବେ ଯେଉଁ 2 ଲକ୍ଷ ଥିଲା, ଏଇଟା ଏବେ 5 ଲକ୍ଷ ହେଇଛି। ଏଇଟା ନ୍ୟୁ ରୁଲ୍ କେବେଠୁ ହେଇଛି? 16/11/2023 ପରଠାରୁ ଏଇଟା କାର୍ଯ୍ୟକାରୀ ହେଇଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ଓସେପା ତରଫରୁ ଅଛି। ଓସେପା ତ ଜାଣିଛନ୍ତି, ଆମେ ନ୍ୟୁଜ୍ ଡିସ୍କସନ୍ କରିଛନ୍ତି। ତ ଓସେପାର ଆପଣଙ୍କର ଯେଉଁ ରହିଲା କି ଆପଣଙ୍କର ଯେଉଁ ରେଜଲ୍ଟଟା ଆପଣଙ୍କର ଏଇ ସପ୍ତାହରେ ଆସିଯାଇପାରେ। ଓସେପାର ରେଜଲ୍ଟଟା ଆପଣଙ୍କର ଆଜି ହେଲା 2 ତାରିଖ, ତେଣୁ ଆପଣଙ୍କର 4ରୁ 5 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ତେଣୁ ଯଦି ରେଜଲ୍ଟ ଆସୁଛି, ତେଣୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ରାୟଟା ସଂରକ୍ଷିତ ଅଲରେଡ଼ି ହେଇସାରିଛି। ଯେଉଁଟା ବି ନିୟମ ଆସିବ, ଆପଣ ସେଟା ମାନିବା ପାଇଁ ବାଧ୍ୟ, କାରଣ ମାନ୍ୟବର ହାଇକୋର୍ଟଙ୍କ ନିୟମଟା ମାନିବାଟା ସମସ୍ତେ ବାଧ୍ୟ ବି। ତେଣୁ ପିଲାମାନଙ୍କର କିଛି ଥିଲା 20,000 ପୋଷ୍ଟ ଫିଲ୍ଅପ୍ ପାଇଁ, ତେଣୁ ଯେଉଁଟାକି ପ୍ରାୟତଃ ଲାଗୁଛି ଏଇଟା 20,000 ପୋଷ୍ଟଟା ଫିଲ୍ଅପ୍ ହେଇଯିବ। ଆଉ ରହିଲା କ'ଣ କି ଯେଉଁ ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ ଯେଉଁ ପିଲାମାନେ ଦାବି କରୁଥିଲେ, ସେଟା ପ୍ରାୟତଃ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଅପିଲଟା କ୍ୟାନସଲ୍ ହେବ। ଆଉ ହାଇକୋର୍ଟ ଇନଷ୍ଟ୍ରକ୍ଟ ଦେଇପାରନ୍ତି। ହାଇକୋର୍ଟକୁ କାଲି ସକାଳେ ଏଜି ଦେଇଛନ୍ତି କି ଆପଣଙ୍କର କେତେ କ'ଣ ମାର୍କ ରହୁଛି ବା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କଟ୍ ଅଫ୍ ଲିଷ୍ଟଟା ସେ ଅଲରେଡ଼ି ଡିସକ୍ଲୋଜ୍ ହେଇନି, ବଟ୍ ଏଇଟା ଏଜିଙ୍କୁ ସେ ଦେଇଦେଇଛନ୍ତି, ହାଇକୋର୍ଟର ବିରଜା ପ୍ରସନ୍ନ ଶତପଥୀକୁ ଦେଇଦେଇଛନ୍ତି। ତେଣୁ ସେ ଦେଖି ସାରିଛନ୍ତି, ବାସ୍ ରାୟଟା ସଂରକ୍ଷିତ ହେଇସାରିଛି। ବାସ୍ ଖାଲି ଅପେକ୍ଷା ରହିଛି କ'ଣ ତାର ଆପଣଙ୍କର ରାୟଟା ଆସିବାର। ତେଣୁ ଆମେ କ'ଣ କହିଥିଲି? ରାୟ ଆସିବାର 2-3 ଦିନ, ଯେବେ ବି ଆପଣଙ୍କର ସରେ ଭର୍ଡିକ୍ଟଟା, ତାର 3ରୁ 4 ଦିନ ବା 7 ଦିନ ଭିତରେ ଆପଣଙ୍କର ପଳେଇ ଆସେ ଆପଣଙ୍କର ଭର୍ଡିକ୍ଟ। ତେଣୁ ଆପଣଙ୍କର ପ୍ରାୟ ଅର୍ଡ଼ରଟା ରୁହେ। ତ ଆମେ ଆଜି କହୁଥିଲି ଯେମିତି ସକାଳେ ଅର୍ଡ଼ରଟା ରୁହେ, ତା ସହିତ ଆପଣଙ୍କର କେମିତି କ'ଣ ତା ପ୍ରୋସେସଟା ଥିବ, ବିଭିନ୍ନ ପ୍ରକାର କୋଟେସନ୍ ରଖନ୍ତି କି କେଉଁଠୁ କ'ଣ ବା କେଉଁ ହାଇକୋର୍ଟର ଜଜମେଣ୍ଟ ବା ସୁପ୍ରିମକୋର୍ଟର ଜଜମେଣ୍ଟ କୋଟେସନ୍ ରଖିଲା ପରେ ସେଟା ଆସେ। ପ୍ରାୟତଃ ଏଇଟା ଆପଣଙ୍କର ଓସେପା ତରଫରେ ଯାଇପାରେ, କାରଣ ଓସେପା ଷ୍ଟ୍ରଙ୍ଗ ରହୁଛି। ଆଉ ଓସେପାର ଯେ ଆପଣ ରହିଲେ, ଯେ ଏଜି ରହିଲେ, ସିଏ କହିଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, 20,000 ପୋଷ୍ଟ ଫିଲ୍ଅପ୍ କରେ, ଆପଣ ଏଇଟା ଦେଇଦିଅନ୍ତୁ, ଆମେ ଆପଣ 20,000 ପୋଷ୍ଟଟା ନିଶ୍ଚିତ ନେକ୍ସଟ ଫେଜ୍ରେ ଆପଣ କ'ଣ କରିବୁ ନା ଫିଲ୍ଅପ୍ କରିଦେବୁ। ତେଣୁ ଦେଖନ୍ତୁ ଏଇଟା କ'ଣ ହେଉଛି, ପ୍ରାୟ କଥା କ'ଣ କି ଆପଣଙ୍କର ଆସିବ। ତେଣୁ ଫାଷ୍ଟ କଥା ଏତିକି ଆଜି ଥିଲା, ଡିସ୍କସନ୍ର ଟପିକ୍ ଥିଲା। ତେଣୁ ଆଜି thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ପ୍ରତିଦିନର ଅପଡ଼େଟ୍ ଆଉ ଆପଣଙ୍କର ଅଥେଣ୍ଟିକେଟ୍ ଇନଫର୍ମେସନ୍ ପହଞ୍ଚିପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।